ଆମ ଜୀବନରେ ଅନେକ ଗୁଡ଼ିଏ ଦୁଃଖ ରହିଛି। ଏଇ ଦୁଃଖ ସମୟରେ ଆମେ ଭଗବାନଙ୍କୁ ଡାକୁ, କିନ୍ତୁ ତାଙ୍କର ନୀତି ଆମେ ଅନୁସରଣ କରୁ କି? ଏ କଥା ମୁଁ କହୁନାହିଁ, ଏ କଥା ଷ୍ଟାନଫୋର୍ଡ ୟୁନିଭର୍ସିଟି ତରଫରୁ କରାଯାଇଛି। ଆମ ଭାରତରେ ଅଧିକରୁ ଅଧିକ ହିନ୍ଦୁମାନେ ରହିଛନ୍ତି, ସେମାନେ ପ୍ରାୟ ଗୀତାକୁ ପଢି ନଥିବେ କିମ୍ବା ବେଶୀ କିଛି ଜାଣିନଥିବେ। କିନ୍ତୁ ଷ୍ଟାନଫୋର୍ଡ ୟୁନିଭର୍ସିଟି ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟି ଭଳି ସ୍ଥାନରେ ଗୀତାକୁ ନେଇ ଅନେକ ରିସର୍ଚ୍ଚ କରାଯାଉଛି। ଏହି ସମୟରେ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ରିସର୍ଚ୍ଚର କିଛି ତଥ୍ୟ ସାମ୍ନାକୁ ଆସିଛି, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ସ୍ପଷ୍ଟତାର ସହିତ ରଖିବି। ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଗୀତା ଓ କୃଷ୍ଣଙ୍କ ଜୀବନକୁ ନେଇ ଦୀର୍ଘ 6 ବର୍ଷ ଧରି ଗବେଷଣା କରାଯାଉଥିଲା ଏବଂ ଏହି ଗବେଷଣା ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ତାହା ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ଗବେଷଣାର ତଥ୍ୟ ଅନୁସାରେ ଗୀତା ହେଉଛି ଗୋଟିଏ ପୁସ୍ତକ ଯେଉଁଥିରେ ସମସ୍ତ ସମସ୍ୟାର ସମାଧାନ ଅଛି ବୋଲି ଷ୍ଟାନଫୋର୍ଡ ୟୁନିଭର୍ସିଟିର ଗବେଷକମାନେ କହିଛନ୍ତି। ତ ଏଥିରେ କୁହାଯାଇଛି ଯେ ଯେଉଁ ସମୟରେ କୃଷ୍ଣଙ୍କ ଜୀବନକୁ ନେଇ ଗବେଷଣା କରୁଥିଲେ, ମାନେ ଗୀତାକୁ ଗବେଷଣା କରୁଥିଲେ, ସେମାନେ କିଛି ତଥ୍ୟ ଜାଣିଲେ। ସେଇ ତଥ୍ୟ ଗୁଡ଼ିକ ଉପରେ ଶୀଘ୍ର ଶୀଘ୍ର ନଜର ପକାଇ ନେବା। କୃଷ୍ଣ ଜଣେ ଏମିତି ବ୍ୟକ୍ତି ଯିଏ ଜୀବନରେ ସବୁ କିଛି ହରାଇଛନ୍ତି, ହେଲେ ହସି ହସି ଜୀବନ ଜିଉଛନ୍ତି ବୋଲି ଏହି ଗବେଷକମାନେ କହିଛନ୍ତି। ଜନ୍ମ ବେଳେ ନିଜ ମା ବାପାଙ୍କ ଠାରୁ, ପରେ ପାଳିଥିବା ମା ଯଶୋଦା, ନନ୍ଦରାଜାଙ୍କ ଠାରୁ ବି ଦୂରେଇ ଯାଇଥିଲେ କୃଷ୍ଣ। ଏବଂ ଅନ୍ୟପଟେ ଆମେ ଯେତେବେଳେ ଦେଖିବା, ଭଲ ପାଉଥିବା ରାଧାଙ୍କ ଠାରୁ, ନିଜ ପ୍ରିୟ ସାଙ୍ଗସାଥୀଙ୍କ ଠାରୁ ବି ସେ ଦୂରେଇ ଯାଇଥିଲେ। ଏହାରି ମଧ୍ୟରେ ଦ୍ୱାରିକାକୁ ଯାଇଥିଲେ। ଶେଷରେ ଦ୍ୱାରିକା ମଧ୍ୟ ସମୁଦ୍ରରେ ବୁଡି ଯାଇଥିଲା। ଅଧିକ ଦିନ ଶାସନ କରିପାରିନଥିଲେ ଶ୍ରୀକୃଷ୍ଣ। କିନ୍ତୁ ଏହି ସମୟରେ ଆପଣଙ୍କ ନିକଟରେ ଗୋଟିଏ ଗୋଟିଏ ତଥ୍ୟ ମୁଁ ରଖିବି, କିଛି ଲାଇନ୍ସ ରଖିବି, ଆଠଟି ତଥ୍ୟ ରଖିବି, ଯେଉଁ ଆଠଟି ତଥ୍ୟ କୁହାଯାଇଛି ଷ୍ଟାନଫୋର୍ଡ ୟୁନିଭର୍ସିଟି ତରଫରୁ, ଯାହା ସେମାନେ ଗୀତାରୁ ପାଇଛନ୍ତି ଏବଂ ସମସ୍ତ ସମସ୍ୟା ସମାଧାନର ଏଇ ଆଠଟି ସୂତ୍ର ରହିଛି ବୋଲି ସେମାନେ କହିଛନ୍ତି। ପ୍ରଥମ ସୂତ୍ର ହେଉଛି, କର୍ମ କରିଚାଲ, ଫଳକୁ ଆଶା କର ନାହିଁ ବୋଲି ଷ୍ଟାନଫୋର୍ଡ ୟୁନିଭର୍ସିଟିର ଯେଉଁ ଆଠଟି ପଏଣ୍ଟର ପ୍ରଥମ ପଏଣ୍ଟ ରହିଛି। ଦ୍ୱିତୀୟ ପଏଣ୍ଟ ସେମାନେ ଗୀତାରୁ ପାଇଛନ୍ତି, ଜୀବନରେ ଯାହା ଘଟେ ତାହା ପଛରେ କିଛି କାରଣ ରହିଥାଏ, ସେଥିପାଇଁ ଦୁଃଖ କରିବାର ଆବଶ୍ୟକତା ନାହିଁ। ଅନ୍ୟପଟେ ଭବିଷ୍ୟତର ଚିନ୍ତା ନ କରି ବର୍ତ୍ତମାନରେ ବଞ୍ଚ ବୋଲି ଏହାର ତୃତୀୟ ପଏଣ୍ଟରେ ରହିଛି। ଅନ୍ୟପଟେ ଏଥିରେ କୁହାଯାଇଛି ଏବଂ ଏଥିରେ ଆଉ କିଛି ମଧ୍ୟ ତଥ୍ୟ ଦିଆଯାଇଛି, ସେ ତଥ୍ୟକୁ ଆମେ ଟିଭି ସ୍କ୍ରିନରେ ଦେଖିନେବା। ତା ପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। କ୍ରୋଧ, ଲୋଭ, ଅହଙ୍କାରକୁ ତ୍ୟାଗ କର, ଏହି ପଏଣ୍ଟରେ ଏଇ କଥା ମଧ୍ୟ କୁହାଯାଇଛି। ଏବଂ ଯେଉଁ ସମୟରେ ଏବଂ ଆମେ ଏଇ ପଏଣ୍ଟ ଗୁଡ଼ିକ ବିଷୟରେ କଥା ହେଉଛୁ, ଜୀବନରେ ଆଗକୁ ବଢିବା ପାଇଁ କିଛି ନା କିଛି ତ୍ୟାଗ କରିବା ପାଇଁ ପଡିଥାଏ ବୋଲି ଷ୍ଟାନଫୋର୍ଡ ୟୁନିଭର୍ସିଟିର ଏଇ ତଥ୍ୟ କହୁଛି। କିନ୍ତୁ ଏଇ ତଥ୍ୟ ଏମାନେ ଗୀତାରୁ ଆଣିଛନ୍ତି। କୌଣସି କାମ ଛୋଟ କିମ୍ବା ବଡ ନୁହେଁ, ସବୁ କାମକୁ ସମ୍ମାନ କର, ଏହା ମଧ୍ୟ ସେମାନେ ଗୀତାରୁ ଖୋଜିକିରି ପାଇଛନ୍ତି। ଏବଂ ଭଲ ବନ୍ଧୁକୁ ଭଲ ପାଅ ଏବଂ ସହଯୋଗ କର, ଏଇ ଆଠଟି ଉପାୟ ଦ୍ୱାରା ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇଯିବ ବୋଲି ଏହି ଗବେଷକମାନେ ନିଜର ମତ ରଖିଛନ୍ତି।